ବିହାରରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ତେବେ ଇଣ୍ଡିଆ ଟୁଡେ ଏବଂ ସି ଭୋଟର ସର୍ଭେରେ ନୀତିଶ କୁମାରଙ୍କୁ ବଡ଼ ଝଟକା ଲାଗିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ନୀତିଶ। ତେବେ ଯାହା ଶୁଣିବାକୁ ମିଳୁଛି, ସେ ଏକ ବଡ଼ ମାଷ୍ଟର ପ୍ଲାନ୍ ଖେଳିବାକୁ ଯାଉଛନ୍ତି, ଅର୍ଥାତ୍ ନିଜ ପୁଅକୁ ଏବେ ମଇଦାନକୁ ଓହ୍ଲାଇବେ ନୀତିଶ କୁମାର। ହଁ ଆଜ୍ଞା, ରାଜନୀତିକୁ ଆସିବେ କି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର? ବିହାର ରାଜନୀତିରେ ଏବେ ଏ ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଗତ କିଛି ଦିନ ଧରି ନିଶାନ୍ତ କୁମାର ମିଡ଼ିଆରେ ଲଗାତାର ରହୁଥିବାରୁ ଏଭଳି ଚର୍ଚ୍ଚା ଜୋର ଧରିଛି। 6 ମାସ ପୂର୍ବେ ଆଧ୍ୟାତ୍ମିକ ରାସ୍ତା ଆପଣାଇଥିବା ନେଇ କହିଥିଲେ ନିଶାନ୍ତ। କିନ୍ତୁ ଏବେ ଅଚାନକ ହେଲା କ'ଣ? ନିଶାନ୍ତ ଲଗାତାର କାହିଁକି ମିଡ଼ିଆରେ ହାଇଲାଇଟ୍ରେ ଅଛନ୍ତି? ନିକଟରେ ଏକ ସାକ୍ଷାତକାରରେ ନିଶାନ୍ତ ବାପା ନୀତିଶଙ୍କୁ ଏନ୍ଡିଏର ସିଏମ୍ ଫେସ୍ ହେବା ନେଇ ଖୋଲାଖୋଲି ଦାବି କରିଥିଲେ। ଏସବୁ ଘଟଣାବଳୀ ବିହାର ରାଜନୀତିକୁ ହଲଚଲ କରୁଛି। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏପ୍ରିଲ 15 ତାରିଖ ପରେ ନିଶାନ୍ତ ବିଧିବଦ୍ଧ ଭାବରେ ଜେଡିୟୁରେ ସାମିଲ ହୋଇପାରନ୍ତି। ହୁଏତ ସେ ଆସନ୍ତା ବିଧାନସଭା ନିର୍ବାଚନରେ ବି ଯେକୌଣସି ଆସନରୁ ଲଢ଼ିପାରନ୍ତି। ତେବେ ପରିବାରବାଦକୁ ଘୋର ନିନ୍ଦା କରୁଥିବା ନୀତିଶ କୁମାର ନିଜ ପୁଅକୁ କ'ଣ ରାଜନୀତିକୁ ଆସିବାକୁ ଦେବେ? ଏ ପ୍ରଶ୍ନ ଏବେ ଚାରିଆଡ଼େ ଟୁପୁର ଟାପୁର ହେଉଛି। କିନ୍ତୁ କଥା ହେଉଛି, 2 ଦିନ ତଳେ ଇଣ୍ଡିଆ ଟୁଡେ ଏବଂ ସି ଭୋଟର ସର୍ଭେରେ ନୀତିଶଙ୍କୁ ବଡ଼ ଝଟକା ଲାଗିଥିଲା। ବିହାରର ଅନେକ ଜନସାଧାରଣ, ଅର୍ଥାତ୍ ଅଧିକ ପ୍ରତିଶତ ଜନସାଧାରଣ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଆଉ ଏକ ସର୍ଭେ ରିପୋର୍ଟ ଆସିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଦେଶର ରାଜନୀତିର ପଲ୍ଟୁରାମ ନେତା କୁହାଯାଉଥିବା ନୀତିଶ କୁମାର। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।